Again, guys, I'm welcoming all of you guys. ବହୁତ interesting word ନେଇକି ଆସିଛି: flyover, bridge, tortoise, turtle, house, home, I make food, I prepare food. Difference କ'ଣ guys? Guys, ଦେଖନ୍ତୁ, ପ୍ରଥମେ ଆସେ ଦେଖନ୍ତୁ, ଭିଡ଼ିଓ ଗୁଡ଼ା ବଢ଼ିଆ ଲାଗୁଛି, ଏକୁଟିଆ ନ ଦେଖି ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରି କମେଣ୍ଟ ଆଗ ଟିକେ କରିଦିଅନ୍ତୁ କେମିତି ଭିଡ଼ିଓ ସବୁ ଲାଗୁଛି। ଆଚ୍ଛା, ପ୍ରଥମେ ଆସିଲା ଫ୍ଲାଏ ଓଭର ବ୍ରିଜ୍। Guys, fly ଓଭରଟା ଆପଣଙ୍କର ଯେତେବେଳେ ରୋଡ଼ ଉପରେ ତିଆରି ହେଉଛି, ତଳେ ଗୋଟେ ରୋଡ଼ ଯାଇଛି, ତା ଉପରେ ଆଉ ଗୋଟେ ମାନେ ତିଆରି ହେଲା, that is called flyover. ବ୍ରିଜ୍ଟା ପାଣିରେ, ନଈରେ ଆପଣଙ୍କର ଯେଉଁ ପୋଲ ତିଆରି ହେଉଛି, that is called bridge. ବୁଝିପାରୁଛ? କିନ୍ତୁ ଯେତେବେଳେ ଆପଣଙ୍କର ତଳେ ରାସ୍ତା ଯାଇଛି, ତା ଉପରେ ପୋଲ ତିଆରି ହେଉଛି, that is called flyover. Similarly, tortoise and turtle. ଦେଖନ୍ତୁ, ଟର୍ଟଲ୍ ମୋଷ୍ଟଲି ୱାଟରରେ ରହେ, ପାଣିରେ ରହେ, କିନ୍ତୁ ଟର୍ଟୋଇସ୍ ସିଏ ମାନେ ସ୍ଥଳ ଭାଗରେ ବି ରହେ, ବେଳେବେଳେ ପାଣିକି ବି ଯାଏ। Again sir, home, house difference କ'ଣ ସାର୍? ଦେଖନ୍ତୁ, ହାଉସ୍ ଗୋଟେ ବିଲ୍ଡିଂ ଯେଉଁଠି ଆମେ ରହୁ, ବଟ୍ ହୋମ୍ ହେଉଛି ଯେଉଁଠି ଆମେ ଇମୋସନାଲି କନେକ୍ଟେଡ଼। ଭାବନ୍ତୁ, ଆପଣ ଯେଉଁଟା କହୁଛନ୍ତି, ମେ ବି ଗୋଟେ ଜାଗାରେ ଆପଣ 5-10 ବର୍ଷ ହେଲା ରହିଗଲେଣି ଏବଂ ସେ ଜାଗାରେ ଆପଣଙ୍କର ଇମୋସନାଲି କନେକ୍ସନ୍ ଆସିଗଲାଣି ସେ ଜାଗା ପ୍ରତି, so you can call that is my home. ହେଇପାରେ ଆପଣ ପଇସା ମାସକୁ ମାସ ରେଣ୍ଟ ଦେଉଛନ୍ତି, କିନ୍ତୁ you can say that is a home for me. କିନ୍ତୁ ହଁ, ଘର ଅଛି, ଆମେ ଯାଉଛୁ, ରହୁଛୁ, but not emotionally, we are not that much of connected. That is called house for you. ସେମିତି ଅଛି I make food, I prepare food. ତା ମାନେ କ'ଣ? ଦେଖନ୍ତୁ, I make food ମାନେ ଏକ୍ଜାକ୍ଟଲି ଖାଇବା ରାନ୍ଧିବା। ମାନେ ଆପଣ କୁକ୍ କରୁଛନ୍ତି ଆଣ୍ଡ ଏଇଟା very common. I make food, like I make food in the morning. Hey, I am getting late, I need to make my food. ତାମାନେ ଆପଣ ପ୍ରାକ୍ଟିକାଲି ଖାଇବାଟା ରାନ୍ଧିବେ, that is called make. I prepare food ମାନେ ୟା ଜାଗାରେ ମେ ବି ଆପଣ ପରିବାକୁ ଧୋଉଛନ୍ତି, ୱାସିଂ କରୁଛନ୍ତି, ତାକୁ ଚପିଂ କରୁଛନ୍ତି କି ଗ୍ରେଟିଂ କରୁଛନ୍ତି, ତାକି ଆପଣଙ୍କର ସେଫ୍ ଯିଏ ଆସିବ ସେ ରାନ୍ଧିବ, କି ଆପଣ ବାସନ କୁସନ ଗୁଡ଼ା ଧୁଆ ଧୁଇ କରି ସବୁ ଥୁଆ ଥୁଇ ଠିକ୍ ଠାକ୍ କରି, ଲାଇକ୍ ଜଣେ ଆସିକି ରାନ୍ଧିବ, that is called I prepare food. ହଁ, ଆଉ ଏଇଟା ହେଉଛି mostly step by step formal process. ଭାବନ୍ତୁ, ଆପଣ ଗୋଟେ ଜାଗାରେ ଆଜ୍ ଏ କୁକ୍ ଅଛନ୍ତି କି ଆଜ୍ ଏ ହେଲ୍ପର୍ ଅଛନ୍ତି, ତ ଆପଣ ଯେତେବେଳେ ମେନ୍ ସେଫ୍ ଆସିବ, ତା ପୂର୍ବରୁ ଆପଣ ପ୍ରିପେୟାର ଫୁଡ଼୍ ମାନେ ସବୁ ଠିକ୍ଠାକ୍ କଟାକଟି କରି ଥୋଇଥାଇ ଦେଲେ, ତାକି ଯେ ସେଫ୍ ଆସିବ ସିଏ ରାନ୍ଧିବ, that is called I prepare food. So guys, ଭଲ ଲାଗିଲା ତ? Flyover, bridge, tortoise, turtle, house, home, make food, I prepare food. ମୋ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, so where are you staying now? Are you staying in a home or are you staying in a house? Put the comments. ଏବେ ଆପଣ କେଉଁଠି ରହୁଛନ୍ତି? କ'ଣ ହୋମ୍ରେ ରହୁଛନ୍ତି ନା ହାଉସ୍ରେ ରହୁଛନ୍ତି? Put the comments in the comment. ଟିକେ ଦିଅନ୍ତୁ। ଇଂଲିଶ କନିଆ ଫଲୋ କରନ୍ତୁ, ଇଂରାଜୀ ଶିଖନ୍ତୁ। ଏକୁଟିଆ ଭିଡ଼ିଓ ନ ଦେଖି ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ। ରହିଲି ଗାଇଜ୍, ଜୟ ଜଗନ୍ନାଥ।